ସୁବର୍ଣ୍ଣରେଖା ପାଞ୍ଚ ଛାନ୍ଦ ବିଶିଷ୍ଟ ଏକ କାଳ୍ପନିକ କାବ୍ୟ। କୋଶଳ ରାଜ୍ୟର ରାଜକୁମାର କାବ୍ୟର ନାୟକ ଏବଂ ଅନ୍ୟ କେଉଁ ଦେଶର ମନ୍ତ୍ରୀକୁମାରୀ ସୁବର୍ଣ୍ଣରେଖା କାବ୍ୟର ନାୟିକା। ନାୟକ ଏକଦା ଉପବନରେ ବନ୍ଧୁମାନଙ୍କ ଗହଣରେ ଆଳାପରତ ଥିଲାବେଳେ କୌଣସି ଜଣେ ଗଣିକା ଆସି ସୁବର୍ଣ୍ଣରେଖାର ରୂପଗାନ କରିଛି। ଫଳରେ କାବ୍ୟନାୟକ ସୁବର୍ଣ୍ଣରେଖା ପ୍ରତି ଆକୃଷ୍ଟ ହୋଇଛି। ଏହାପରେ ନାୟକ ଓ ନାୟିକାଙ୍କର ବିବାହ କାର୍ଯ୍ୟ ସମ୍ପାଦିତ ହୋଇଛି। ନାୟକ ବିଦେଶ ଗମନ କରିବାରୁ ଉଭୟଙ୍କର ବିରହ କଷ୍ଟ ବୃଦ୍ଧି ପାଇଛି। ବର୍ଷା ଋତୁରେ ନାୟକ ପ୍ରବାସରେ ଥାଇ ନାୟିକାର ଗୁଣ ସ୍ମରଣ କରିଛି। ପରେ ସ୍ୱଗୃହକୁ ଫେରିବାରୁ ଉଭୟେ ଦାମ୍ପତ୍ୟ ସୁଖ ଭୋଗ କରିଛନ୍ତି। ଏହି କାବ୍ୟରେ କବି ଶୃଙ୍ଗାର ରସର ମାର୍ମିକ ଉପସ୍ଥାପନା କରିଛନ୍ତି। ଏହି କାବ୍ୟଟି ପ୍ରେମ ସୁଧାନିଧି ଓ ରସିକ ହାରାବଳୀ କାବ୍ୟଦ୍ୱୟର ରଚନା ପରେ ସୃଷ୍ଟି ହୋଇଛି ବୋଲି କବି ଉଲ୍ଲେଖ କରିଛନ୍ତି। ପାଞ୍ଚ ଛାନ୍ଦେ ଶେଷ ହୋଇଲା ଏ ରସ କରିବ ରସିକ ବଶ, ହେ ଜନେ ପ୍ରେମ ସୁଧାନିଧି ରସିକ ହାରାବଳୀର ଏ ଶେଷ। କବିଙ୍କର ବ୍ୟକ୍ତିଗତ ଜୀବନର ଦୁଃଖଦ ଅନୁଭୂତି ଏଥିରେ ରୂପାୟିତ ହୋଇଛି। କବି କାବ୍ୟନାୟକର ବିରହାନୁଭୂତିକୁ ବର୍ଣ୍ଣନା କରିବାକୁ ଯାଇ ସ୍ୱକୀୟ ବିରହାନୁଭବକୁ ଅତ୍ୟନ୍ତ ମର୍ମସ୍ପର୍ଶୀ ଭାବରେ ଏଥିରେ ବର୍ଣ୍ଣନା କରିଛନ୍ତି। କବି ସ୍ୱୟଂ ଲେଖିଛନ୍ତି, ସୁବର୍ଣ୍ଣରେଖାର ବର୍ଣ୍ଣନା ଯେତେକ ରସେ ଏହୁ ତିନି ଗୀତ, କହେ ଉପେନ୍ଦ୍ର ଭଞ୍ଜ ବୀରବର ଅନୁଭବୁଁ ଏ ବିଦିତ। ସୁବର୍ଣ୍ଣରେଖା କାବ୍ୟରେ ସରଳ ପଦ ସଂଯୋଜନା ସହିତ ମଧୁର ରସର ମାର୍ମିକ ବର୍ଣ୍ଣନା ରହିଛି। କାବ୍ୟଟିର ପ୍ରତ୍ୟେକ ଛାନ୍ଦର ଅନ୍ତରାଳରେ କରୁଣ ରସର ଏକ ପ୍ରଚ୍ଛନ୍ନ ଧାରା ଅନୁଭବ କରିହୁଏ। ରାମଲୀଳାମୃତ କାବ୍ୟଟି 14 ଗୋଟି ଛାନ୍ଦରେ ପରିକଳ୍ପିତ। ରାମାୟଣର ଆଦିକାଣ୍ଡରୁ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଠାରୁ ପରଶୁରାମଙ୍କ ଦର୍ପଭଞ୍ଜନ ପର୍ଯ୍ୟନ୍ତ ବିଷୟ ଏହି କାବ୍ୟରେ ସ୍ଥାନିତ। ଏଥିରେ ଶ୍ରୀରାମଙ୍କ ଜନ୍ମ, ବାଲ୍ୟଶିକ୍ଷା, ବିଶ୍ୱାମିତ୍ରଙ୍କ ଯାଗରକ୍ଷା ପାଇଁ ନିମନ୍ତ୍ରଣ, ତାଡ଼କୀ ଅସୁରବଧ, ଅହଲ୍ୟା ଉଦ୍ଧାର, ମିଥିଳାରେ ଶିବଧନୁ ଭଗ୍ନ ଓ ସୀତା ବିବାହ, ପିତାଙ୍କ ସହ ମିଥିଳାରୁ ଅଯୋଧ୍ୟା ଫେରିବା ବାଟରେ ପରଶୁରାମଙ୍କ ଗର୍ବଗଞ୍ଜନ ପ୍ରସଙ୍ଗ ପର୍ଯ୍ୟାୟକ୍ରମେ ବର୍ଣ୍ଣନା କରାଯାଇଛି। ରାମଲୀଳାମୃତ କାବ୍ୟର ଛାନ୍ଦଗୁଡ଼ିକ ଯଥାକ୍ରମେ ମଙ୍ଗଳଗୁଜରୀ, ରାମକେରି, ବଙ୍ଗଳାଶ୍ରୀ, ବସନ୍ତ ବରାଡ଼ି, ଚୋଖୀ, କୌଶିକ, କଲ୍ୟାଣ ଆହାରୀ, ବରାଡ଼ି, ମାଳବ, ଘଣ୍ଟାରବ, ନଳିନୀ ଗୌଡ଼ା, କେଦାର, ଶଙ୍କରାଭରଣ, ପାହାଡ଼ିଆ କେଦାର ରାଗରେ ରଚିତ ହୋଇଛି। ଏହି କାବ୍ୟଟି 520 ପଦରେ ରଚିତ ହୋଇଛି। କାବ୍ୟଟିର 14ଟି ଛାନ୍ଦର 11ଟି ସ୍ଥାନରେ କବି ବୀରବର ପଦବୀକୁ ବ୍ୟବହାର କରିଛନ୍ତି। କାବ୍ୟଟିର ଶେଷ ଛାନ୍ଦ ଅର୍ଥାତ୍ 14 ଛାନ୍ଦର ମନୋହାରିତା ସମ୍ପର୍କରେ କବି ଲେଖିଛନ୍ତି, ମୋହୁ ଭୁବନ 14 ଛାନ୍ଦ ଗୀତ ରଞ୍ଜନ ପଦକୁ ପଦ, ସୁବୁଦ୍ଧି କାବ୍ୟ ପ୍ରଶଂସା ଏଥି ନିଶ୍ଚେ ସମ୍ଭବ ଯେ, ଘେନିବେ ସୁହୃଦୟ ଭାବରେ କହିବେ ସାଧୁ କବି ମୁଖରେ, ଏ ପ୍ରତି ପଦ ଅର୍ଥ ବୋଧକୁ ବୋଧ କରିବ ଯେ। ରାମଲୀଳାମୃତ କାବ୍ୟରେ ଭାଷା ମାର୍ଜିତ, ସରସ ଓ ରୁଚିପୂର୍ଣ୍ଣ। ଏଥିରେ ଅଳଙ୍କାର ବିନ୍ୟାସରେ ଆଧିକ୍ୟ ପରିଲକ୍ଷିତ ହୁଏ ନାହିଁ। ରାମଚରିତ ଧାରାରେ ଏହା ଏକ ଉଲ୍ଲେଖଯୋଗ୍ୟ କୃତି। ବୈଦେହୀଶ ବିଳାସ। ବୈଦେହୀଶ ବିଳାସ ଏ ଗୀତ ମନୋରମ, ବାନ ଛାନ୍ଦେ ଶେଷ ଆଦ୍ୟ ବକାରେ ନିୟମ ଯେ। ବୈଦେହୀଶ ବିଳାସ କାବ୍ୟ ଉପେନ୍ଦ୍ର ସ୍ରଷ୍ଟା ମାନସଙ୍କର ଏକ ସାର୍ଥକ ସର୍ଜନାତ୍ମକ କାବ୍ୟକୃତି। 52 ଛାନ୍ଦ ବିଶିଷ୍ଟ ଏହି କାବ୍ୟ ବ ଆଦ୍ୟ ନିୟମରେ ରଚିତ। ବୈଦେହୀଶ ବିଳାସ କାବ୍ୟ ଉପେନ୍ଦ୍ର କାବ୍ୟ ସାଧନାର ସର୍ବୋତ୍ତମ ଓ ଶ୍ରେଷ୍ଠ ସିଦ୍ଧି। ଉପେନ୍ଦ୍ର ସ୍ୱୟଂ ଲେଖିଛନ୍ତି, ବୀରବର ପଦ ଉପେନ୍ଦ୍ର ମୋ ନାମ, ବାରେ ବାରେ ସେବାରେ ମନାଇ ସୀତାରାମ ଯେ, ବିଚିତ୍ର କବିତ୍ୱ ମାର୍ଗେ ପ୍ରସରିଲା ବୁଦ୍ଧି, ବିଚରିଲେ ରାମାୟଣ ଏ ମୋ ବଡ଼ ସିଦ୍ଧି ଯେ। କବି ଉପେନ୍ଦ୍ର ଥିଲେ ରାମାନନ୍ଦୀପନ୍ଥୀ ବୈଷ୍ଣବ। ସେ ଜୀବନରେ ରାମତାରକ ମନ୍ତ୍ର ସିଦ୍ଧ କରିଥିଲେ। ତେଣୁ ସୀତା ଶ୍ରୀରାମଙ୍କ ପବିତ୍ର ଚରିତକୁ କାବ୍ୟରେ ପ୍ରକାଶ କରିବାକୁ ସେ ମନ ବଳାଇଥିଲେ। କବି ଲେଖିଛନ୍ତି, ବଳାଇ ଚିତ୍ତ ଅନବରତ ଭାଗ୍ୟେ ଗ୍ରହଣ ତାରକ ମନ୍ତ୍ର, ସୀତା ଶ୍ରୀରାମ ଚରିତ ଗୀତ କୃତେ ଲାଳସ ଯେ। ବୈଦେହୀଶ ବିଳାସ ଏକ ଦୋଷମୁକ୍ତ କାବ୍ୟ। ଏଥିରେ ବିଷ୍ଣୁରୂପୀ ଶ୍ରୀରାମଚନ୍ଦ୍ରଙ୍କ ଚରିତ ବର୍ଣ୍ଣନା କରାଯାଇଥିବାରୁ ଏହା ବିଦୁଷଜନଙ୍କୁ ଆନନ୍ଦ ପ୍ରଦାନ କରିବ। କବିଙ୍କ ଭାଷାରେ, ବିଦୁଷ ଦୂଷଣ ବିବର୍ଜିତ ଗୀତ ଯେ, ବିଷ୍ଣୁ ଚରିତ ତ୍ୱରିତ କରିବ ହରଷ ଯେ। ମହାକବି ଉପେନ୍ଦ୍ର ଏ ଦେଶରେ ରାମାୟଣ ରଚନା ପରମ୍ପରା ସମ୍ପର୍କରେ ସୂଚନା ଦେଇ ଲେଖିଛନ୍ତି, ବାଲ୍ମୀକି ବ୍ୟାସ କବି ଯହିଁରେ ମହାକାବ୍ୟ କେ ପୁରାଣ କରେ, ମହାନାଟକ ବାତ ସୂତରେ ହେଲେ ରଚିତା ଯେ, ବିହିଲେ କାବ୍ୟ ଯେ କାଳିଦାସ ଚମ୍ପୁ ରଚନା ଭୋଜ ନରେଶ। କୃପା ସିଧା ଏ ଗୀତ ପ୍ରକାଶ ଛାଡ଼ିଲି ଚିନ୍ତା ଯେ, ବିବେକ ହିଁ ଉଦୟ ଏମନ୍ତ ଧ୍ୟାଇ ଯେ, ବ୍ୟୋମେ ତାରକା ଯେବେ ଝଲକୁଥାଇ ଯେ, ବିଭାବରୀରେ ଜ୍ୟୋତିରିଙ୍ଗଣ ଗଣ ଜ୍ୟୋତିକି ଦେଖାନ୍ତି ପୁଣ, ସୁଜନେ ସାବଧାନରେ ଶୁଣ ଛାନ୍ଦ ରଚଇ ଯେ। ଶ୍ରୀରାମଚରିତ ଅତ୍ୟନ୍ତ ପୁଣ୍ୟ ଓ ପବିତ୍ର। ଶ୍ରୀରାମ ନାମ ଏତେ ଦିବ୍ୟ ଓ ପାବନ ଯେ ମହାଦେବ ନିତ୍ୟ ନିରନ୍ତର ଏହି ରାମ ନାମକୁ ଉଚ୍ଚାରଣ କରୁଛନ୍ତି। ରାମ ରାମେତି ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତ୍ତୁଲ୍ୟ ରାମ ନାମ ବରାନନେ। ଅର୍ଥାତ୍ ସ୍ୱୟଂ ମହାଦେବ ପାର୍ବତୀଙ୍କୁ କହୁଛନ୍ତି, ହେ ସୁମୁଖୀ, ରାମ ନାମ ହେଉଛି ବିଷ୍ଣୁ ସହସ୍ର ନାମ ସମାନ। ମୁଁ ସର୍ବଦା ରାମ ରାମ ରଟି ଏପରି ଭାବରେ ମନୋରମ ରାମ ନାମରେ ହିଁ ରମଣ କରୁଛି। କହିବାର ତାତ୍ପର୍ଯ୍ୟ ଏହି ଯେ ଯେଉଁ ରାମନାମ ଏତେ ପବିତ୍ର, ତଦପେକ୍ଷା ରାମଚରିତ ପରମ ପବିତ୍ର ଓ ଆନନ୍ଦଦାୟକ। ରାମାୟଣ ଗ୍ରନ୍ଥରେ ବିସ୍ତୃତ ଭାବରେ ବର୍ଣ୍ଣିତ ଶ୍ରୀରାମଚରିତ ନିମ୍ନ ସଂକ୍ଷିପ୍ତ ଶ୍ଲୋକରେ ପ୍ରତିପାଦିତ। ଅଥ ସଂକ୍ଷିପ୍ତ ରାମାୟଣମ୍। ପାବନ ରାମାୟଣ ଗ୍ରନ୍ଥର ମାହାତ୍ମ୍ୟ ସର୍ବକାଳିକ। ସୁତରାଂ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ରାମାୟଣ ସମ୍ପୂର୍ଣ୍ଣ ବେଦ ସମର୍ଥିତ, ସମସ୍ତ ପାପନାଶକାରୀ, ଦୁଷ୍ଟଗ୍ରହ ନିବାରକ, ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ପ୍ରଦାନକାରୀ। ଏହାର ଶ୍ରବଣରେ ଜନ୍ମ, ଜରା, ମୃତ୍ୟୁଭୟ, ଶୋକନାଶ ହୁଏ। ମନୁଷ୍ୟ ପାପ ଏବଂ ସମସ୍ତ ଦୋଷମୁକ୍ତ ହୋଇ ଅଚ୍ୟୁତ ରୂପ ପାଇଥାଏ। ତୁଳସୀ ଦାସ ଗୋସ୍ୱାମୀ ମଧ୍ୟ ଏହି କଥା ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ରଘୁବଂଶର ଭୂଷଣ ରାଘବଙ୍କର ଏହି ପବିତ୍ର ଚରିତ ଯେ କହନ୍ତି, ଯେ ଶୁଣନ୍ତି, ସେ କଳିଯୁଗର ପାପ ମନର ମଳ ଧୋଇ ଅନାୟାସରେ ଶ୍ରୀରାମଙ୍କ ପରମଧାମ ଲାଭ କରନ୍ତି। ଶ୍ରୀରାମଚରିତ ମାହାତ୍ମ୍ୟ ସମ୍ପର୍କରେ ନାରଦ ମୁନି ମଧ୍ୟ କହନ୍ତି, ଇଦಂ ପବିତ୍ରಂ ପାପଘ୍ନಂ ପୁଣ୍ୟಂ ବେଦୈଶ୍ଚ ସମିତಂ ଯ ପଠେତ ରାମଚରିତಂ ସର୍ବପାପୈଃ ପ୍ରମୁଚ୍ୟତେ। ଅର୍ଥାତ୍ ଏହି ପବିତ୍ର, ପାପନାଶକ, ପୁଣ୍ୟପ୍ରଦ ରାମଚରିତ ଯେ ପାଠ କରନ୍ତି, ତାଙ୍କର ସମସ୍ତ ପାପକ୍ଷୟ ହୁଏ।